ଜୟ ଜଗନ୍ନାଥ। ମୁଁ ଗଣପତି ସାହୁ, ହିଞ୍ଜିଳି ବ୍ଲକ ମକରଚଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ଅଗଷ୍ଟ 15 2025 ଉପଲକ୍ଷେ ସବୁ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଓଡ଼ିଶାବାସୀ ଶପଥ କରୁ କି 2047 ସୁଦ୍ଧା ଭାରତକୁ ବିକଶିତ ଓ ଆତ୍ମନିର୍ଭରଶୀଳ କରିବୁ। ଆମର ଔପନିବେଶିକ ମାନସିକତାକୁ ପରିହାର କରିବୁ। ଆମର ଐତିହ୍ୟକୁ ପାଳନ କରିବୁ। ଏ କଥାକୁ ଦୃଢ଼ୀଭୂତ କରି ଯେଉଁମାନେ ଦେଶକୁ ରକ୍ଷା କରିଛନ୍ତି, ସେମାନଙ୍କୁ ସମ୍ମାନ ଓ ପ୍ରଦର୍ଶନ କରିବୁ। ନାଗରିକଙ୍କର ଦାୟିତ୍ୱ ସମ୍ପନ୍ନ କରିବୁ। ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ। ଗୁଣାତ୍ମକ ଶିକ୍ଷା ହେଉଛି ମାନବ ସମ୍ବଳ ବିକାଶ ଏକ ମାନଦଣ୍ଡ। ଶିକ୍ଷାର ବିକାଶ କହିଲେ 3ରୁ 18 ବର୍ଷ ମଧ୍ୟରେ ଥିବା ସମସ୍ତ ଶିଶୁମାନଙ୍କ ସର୍ବାଙ୍ଗୀନ ପ୍ରତିଭାର ବିକାଶ। ଏଥି ନିମନ୍ତେ ବିଦ୍ୟାଳୟ ଗୁଡ଼ିକରେ ଖେଳ ମାଧ୍ୟମରେ ଶିକ୍ଷାକୁ ଗୁରୁତ୍ୱ ଦେବା ଆବଶ୍ୟକ। ଏକ ସୁଖଦ ବା ଆନନ୍ଦମୟ ପରିବେଶରେ ଶିକ୍ଷା ଲାଭ କଲେ ଶିଶୁମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଜନ୍ମିପାରିବ ଏବଂ ସେମାନେ ନିଜର ଶିକ୍ଷାକୁ ସମ୍ପୂର୍ଣ୍ଣ କରିବାକୁ ମାନସିକ ଓ ଶାରୀରିକ ସ୍ତରରେ ପ୍ରସ୍ତୁତ ହୋଇପାରିବେ। ଆମ ରାଜ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶିଶୁମାନଙ୍କ ନିୟମିତ ଉପସ୍ଥାନ, ଗୁଣାତ୍ମକ ଭିତ୍ତିଭୂମି, ଶିଶୁ କେନ୍ଦ୍ରିକ ଶିକ୍ଷା, ଶିକ୍ଷକମାନଙ୍କ ନିୟମିତ ଦକ୍ଷତା ବୃଦ୍ଧି, ଶ୍ରେଣୀ ଗୃହ କାର୍ଯ୍ୟ, ବିଦ୍ୟାଳୟ ପରିବେଶରେ ଉନ୍ନତି ତଦାରଖ, ଉନ୍ନତମାନର ମଧ୍ୟାହ୍ନ ଭୋଜନ ଆଦିର ବ୍ୟବସ୍ଥା କରି ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛନ୍ତି। ମୁଖ୍ୟତଃ ଶିକ୍ଷା ବ୍ୟବସ୍ଥାକୁ ତିନୋଟି ଭାଗ କରାଯାଇଛି: ପ୍ରାଥମିକ ପ୍ରଥମରୁ ଅଷ୍ଟମ, ମାଧ୍ୟମିକ ନବମ ଓ ଦଶମ ଏବଂ ଉଚ୍ଚ ମାଧ୍ୟମିକ ଏକାଦଶ ଦ୍ୱାଦଶ। ସେହି ଅନୁସାରେ ତିନୋଟି ନିର୍ଦ୍ଦେଶାଳୟ ମଧ୍ୟରେ ଗଠନ କରାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କୁ ହସ୍ତାନ୍ତର ହୋଇଥିବା ବିଭିନ୍ନ ବିଷୟ ମଧ୍ୟରୁ ଶିକ୍ଷାର ବିକାଶ, ଗୁଣାତ୍ମକ ମାନ ବୃଦ୍ଧି ଏକ ମୁଖ୍ୟ ଜିନିଷ। ଗୁଣାତ୍ମକ ଶିକ୍ଷା ନିମନ୍ତେ କ'ଣ ସବୁ ଆଇନଗତ ବ୍ୟବସ୍ଥା ରହିଛି? ଶିକ୍ଷା ଅଧିକାର ଆଇନ 2009, ଓଡ଼ିଶାରେ ଶିଶୁମାନଙ୍କ ନିମନ୍ତେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ 2010, ଜାତୀୟ ଶିକ୍ଷା ନୀତି 2020। ଶିକ୍ଷା ଅଧିକାର ଆଇନ ଅନୁସାରେ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ସରକାରଙ୍କର କ'ଣ ଦାୟିତ୍ୱ ରହିଛି? 6ରୁ 14 ବର୍ଷ ବୟସର ପ୍ରତ୍ୟେକ ଶିଶୁକୁ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ଯୋଗାଇବା। 6ରୁ 14 ବର୍ଷ ବୟସର ପ୍ରତ୍ୟେକ ଶିଶୁର ନାମ ଲେଖା, ଉପସ୍ଥାନ, ପ୍ରାଥମିକ ଶିକ୍ଷା ସମାପ୍ତିକୁ ନିଶ୍ଚିତ କରିବା। ଶିଶୁର ଆଖପାଖରେ ବିଦ୍ୟାଳୟ ତିଥି ନିଶ୍ଚିତ କରିବା। କୌଣସି ଦୁର୍ବଳ ଗୋଷ୍ଠୀର ଶିଶୁମାନଙ୍କ ପ୍ରତି ପାତର ଅନ୍ତର କରାନଯାଇ ପ୍ରାଥମିକ ଶିକ୍ଷା ଶେଷ ପର୍ଯ୍ୟନ୍ତ ଯେପରି କୌଣସି କାରଣରୁ ବାଧା ସୃଷ୍ଟି ନ ହୁଏ, ତାହା ସୁନିଶ୍ଚିତ କରିବା। ବିଦ୍ୟାଳୟ ଭିତ୍ତିଭୂମି, ଶିକ୍ଷକ ଏବଂ ଶିକ୍ଷା ଉପକରଣ ଯୋଗାଇ ଦେବା। ଶିକ୍ଷା ଅଧିକାର ଆଇନରେ ଥିବା ନିର୍ଦ୍ଧାରିତ ମାନଦଣ୍ଡ ଅନୁସାରେ ଗୁଣାତ୍ମକ ଶିକ୍ଷା ପ୍ରଦାନକୁ ସୁନିଶ୍ଚିତ କରିବା। ପ୍ରାଥମିକ ଶିକ୍ଷା ନିମନ୍ତେ ଯଥା ସମୟରେ ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିବା ଏବଂ ଶିକ୍ଷାର ବିଷୟବସ୍ତୁ ନିର୍ଦ୍ଧାରଣ ନିଶ୍ଚିତ କରିବା। ଶିକ୍ଷକମାନଙ୍କୁ ତାଲିମ ସୁବିଧା ଯୋଗାଇ ଦେବା। ବିଦ୍ୟାଳୟ ଅଧାରୁ ପାଠ ଛାଡ଼ିଥିବା ଶିଶୁମାନଙ୍କ ସେମାନଙ୍କ ବୟସ ଅନୁଯାୟୀ ଯେଉଁ ଶ୍ରେଣୀ ପାଇଁ ସେମାନେ ଉପଯୁକ୍ତ ହେବେ, ତା ଆକଳନ କରି ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରିବା। ଓଡ଼ିଶାରେ ଶିଶୁମାନଙ୍କ ନିମନ୍ତେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ 2009 ଅନୁସାରେ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କର କ'ଣ ଅଧିକାର ରହିଛି? 6ରୁ 14 ବର୍ଷ ବୟସର ପ୍ରତ୍ୟେକ ଶିଶୁର ପ୍ରାଥମିକ ଶିକ୍ଷା ଶେଷ ପର୍ଯ୍ୟନ୍ତ ନିକଟବର୍ତ୍ତୀ ବିଦ୍ୟାଳୟରେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇବାର ଅଧିକାର ରହିଛି। ଏଥି ନିମନ୍ତେ ଶିଶୁକୁ କୌଣସି ପ୍ରକାର ମୂଲ୍ୟ ବା ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ। ଏହା ତାକୁ ଅଧିକ ପଢ଼ିବା ଓ ପ୍ରାଥମିକ ଶିକ୍ଷା ସମାପ୍ତ କରିବାର ସହାୟକ ହେବ। ଏଥିରେ ଭିନ୍ନକ୍ଷମ ଶିଶୁଙ୍କ ପାଇଁ ମଧ୍ୟ ସମାନ ସୁବିଧା, ସୁରକ୍ଷା ଏବଂ ସମ୍ପୂର୍ଣ୍ଣ ଅଂଶଗ୍ରହଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ବୟସ ଉପଯୋଗୀ ଶ୍ରେଣୀରେ ନାମଲେଖା ବ୍ୟବସ୍ଥା ଅର୍ଥ କ'ଣ ବୁଝାଏ? ଯେଉଁଠାରେ ଜଣେ 6 ବର୍ଷ ଉର୍ଦ୍ଧ୍ୱ ବୟସ ଶିଶୁ କୌଣସି ସ୍କୁଲରେ ନାମ ଲେଖା ନାହିଁ କିମ୍ବା ଯାଇ ପ୍ରାଥମିକ ଶିକ୍ଷା ସମାପ୍ତ କରିପାରି ନାହିଁ, ତାହେଲେ ତା ବୟସ ଉପଯୋଗୀ ଗୋଟିଏ ଶ୍ରେଣୀରେ ନାମ ଲେଖାଇବ। ସେଠାରେ ଅନ୍ୟ ଶିଶୁମାନଙ୍କ ପାଇଁ ସମକ୍ଷ ହେବା ନିମନ୍ତେ ସ୍ୱତନ୍ତ୍ର ତାଲିମ ପାଇବାର ବ୍ୟବସ୍ଥା ରହିଛି। ଏ କ୍ଷେତ୍ରରେ 14 ବର୍ଷ ବୟସ ପରେ ମଧ୍ୟ ପ୍ରାଥମିକ ଶିକ୍ଷାରେ ପ୍ରବେଶ କରିଥିବା ଶିଶୁ ପ୍ରାଥମିକ ଶିକ୍ଷା ସମାପ୍ତ ହେବା ପର୍ଯ୍ୟନ୍ତ ମାଗଣା ଶିକ୍ଷା ପାଇପାରିବ। 5T high school ରୂପାନ୍ତର କାର୍ଯ୍ୟକ୍ରମରେ ପ୍ରସ୍ତୁତ ହୋଇଥିବା ବିଭିନ୍ନ ଆସେଟ୍ସ ଗୁଡ଼ିକ ରକ୍ଷଣାବେକ୍ଷଣ ପଞ୍ଚାୟତରାଜ ଅନୁଷ୍ଠାନର ଦାୟିତ୍ୱ କ'ଣ? 5T high school ରୂପାନ୍ତର କାର୍ଯ୍ୟକ୍ରମରେ ଓଡ଼ିଶା ସରକାର ବିଶେଷ କରି 5ଟି ରୂପାନ୍ତର ଲକ୍ଷ୍ୟ ରଖିଛନ୍ତି। ସେଗୁଡ଼ିକ ହେଲା ସ୍ମାର୍ଟ ଶ୍ରେଣୀ ଗୃହ, ଇ ଲାଇବ୍ରେରୀ, ବିଜ୍ଞାନ ପରୀକ୍ଷାଗାର, ଜଳ ପରିମଳ ଏବଂ ବିଦ୍ୟାଳୟ ପରିବେଶ। 5T high school ରୂପାନ୍ତର କାର୍ଯ୍ୟକ୍ରମରେ ମୋ ସ୍କୁଲ, SFC, CFC ଗୋଷ୍ଠୀ ସମ୍ପୃକ୍ତିରେ ବିଭିନ୍ନ ପ୍ରକାର ଆଶିଷ୍ଟ ଆସବାବମାନ ସୃଷ୍ଟି କରାଯାଇଛି, ଯଥା କୋଠାବାଡ଼ି, ବୈଦ୍ୟୁତିକ ସରଞ୍ଜାମ, ଡେସ୍କ ବେଞ୍ଚ, ଆସବାବ, କ୍ରୀଡ଼ା ଆସବାବ, ଇ ପାଠାଗାର, ପ୍ରୟୋଗଶାଳା, ଅଗ୍ନି ନିର୍ବାପକ, ନିରାପତ୍ତା ଇତ୍ୟାଦି ଇତ୍ୟାଦି ସୃଷ୍ଟି କରାଯାଇଛି। ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟର ପରିଚାଳନା ସମିତି, ପରିଚାଳନା ଉନ୍ନୟନ ସମିତି, SMC, SMD ସହ ଆଲୋଚନା କରି ଉକ୍ତ ଆସବାବ ଗୁଡ଼ିକ ରକ୍ଷଣାବେକ୍ଷଣ କରିବେ। ବିଦ୍ୟାଳୟ ବିଭିନ୍ନ ଆସବାବପତ୍ର ରକ୍ଷଣାବେକ୍ଷଣ କରିବା ନିମନ୍ତେ କି ପ୍ରକାର ଅର୍ଥ ବ୍ୟବସ୍ଥା ରହିଛି? ପଞ୍ଚାୟତ ରାଜ ଅନୁଷ୍ଠାନମାନେ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ, ଅଙ୍ଗନବାଡ଼ି ଓ କେନ୍ଦ୍ର ଗୁଡ଼ିକର କୋଠାବାଡ଼ି ଓ ବିଭିନ୍ନ ଆସବାବପତ୍ର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ସଙ୍ଗେ ସଙ୍ଗେ ଅନୁଷ୍ଠାନ ଗୁଡ଼ିକର ଭିତ୍ତି ସଂରଚନା ଓ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ କରିବେ। ଏଥି ନିମନ୍ତେ ଉକ୍ତ ଅନୁଷ୍ଠାନ ଗୁଡ଼ିକର ସମସ୍ତ ଆଶିଷ୍ଟ ପଞ୍ଚାୟତ ରାଜ ଅନୁଷ୍ଠାନକୁ ସ୍ଥାନାନ୍ତର କରାଯାଇଛି। ଏଥି ନିମନ୍ତେ ନିମ୍ନଲିଖିତ ଉତ୍ସରୁ ଅର୍ଥ ବିନିଯୋଗ କରାଯାଇପାରିବ। ବନ୍ଦେ ଉତ୍କଳ ଜନନୀ।